ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନା ଏବଂ ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ ଏବଂ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ ଏବଂ ସେମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଥିଲେ, ସେଇ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଅର୍ଥାତ୍ ଆପଣମାନେ ଯେଉଁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ଏଥର ଆପଣମାନେ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇପାରିବେ। ଆପଣମାନଙ୍କୁ ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାରେ ଯାହାକି ଯୋଡ଼ି ଦିଆଯାଇଛି, ଆପଣମାନଙ୍କୁ ବର୍ଷକୁ ଏଥର 10,000 ଟଙ୍କା ମିଳିବ। ସିଏମ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ ଯାହାକି 4000 ଟଙ୍କା ଏବଂ ପିଏମ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ 6000 ଟଙ୍କା, ଏମିତି କରି ଯାହାକି ଆପଣମାନେ ବର୍ଷକୁ 10,000 ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, କେଉଁ ଚାଷୀଙ୍କର ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଛି ଏବଂ ଆପଣଙ୍କର ହେଇଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ସେହି ସବୁ ଜାଣିବା ପାଇଁ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଗୋଟିଏ ନୂଆ ପ୍ରୋସେସ୍ ଆସିଯାଇଛି। ସେହି ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନା କନଭର୍ଟ ହେଇଛି କି ନାହିଁ, ସେହି ସବୁ ଯାହାକି ଚେକ୍ କରିପାରିବେ। ତେବେ କେମିତି ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇ ଦେଉଛି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ ଯେଉଁ ଚାଷୀ ଭାଇମାନେ ଲାଭ ପାଉଥିଲେ, ସେମାନଙ୍କୁ ଯାହାକି ପିଏମ କିଷାନ ଯୋଜନାରେ ଯୋଡ଼ି ଦେଇଛନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ନୂଆ ସରକାର ଆସିଲା ପରେ ଆପଣଙ୍କର ଯେଉଁ କାଲିଆ ଯୋଜନା ଥିଲା, ସେଇ କାଲିଆ ଯୋଜନାର ନାଁକୁ ପରିବର୍ତ୍ତନ କରିକି ଆପଣଙ୍କର ସିଏମ କିଷାନ ଯୋଜନା କରାଗଲା। ଏବଂ ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ପିଏମ କିଷାନ ଯୋଜନାର ଅପଡ଼େଟ୍ ମଧ୍ୟ ଏଇଠି ଆପଣଙ୍କର ଆସିଗଲା। ତା ସହିତ ଏଇଠି ଆପଣଙ୍କର ସିଏମ କିଷାନ ଯୋଜନାର ଅପଡ଼େଟ୍ ମଧ୍ୟ ଆସିଗଲା। ଅର୍ଥାତ୍ କହିବାକୁ ଗଲେ ଗୋଟିଏ ଆପଣଙ୍କର ୱେବସାଇଟ୍ରେ ଦୁଇଟା ଯୋଜନାର ଯାହାକି ଆପଣମାନେ ସବୁ ତଥ୍ୟଟିକୁ ଜାଣିପାରିବେ, ଆବେଦନ କରିପାରିବେ, ସବୁକିଛି ଆପଣଙ୍କର ଅପଡ଼େଟ୍ ହେଇଗଲା। ଦେଖନ୍ତୁ, ଏଇଠି ଆପଣଙ୍କର ଏଇ ୱେବସାଇଟ୍ରେ ସବୁକିଛି ତଥ୍ୟ ମଧ୍ୟ ରହିଛି। ସେଥିପାଇଁ ଯେଉଁ ଚାଷୀ ଭାଇମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ ଏବଂ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ, ସେଇମାନଙ୍କର ଆଶା ରହିଥିଲା ଯେ ସେମାନେ ଏଥର ଆପଣଙ୍କର ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇବେ ଏବଂ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇବେ। କିନ୍ତୁ କାହାରି ମଧ୍ୟ ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟିକୁ ଅପଡ଼େଟ୍ କରାଯାଉନଥିଲା। ଏବେ କିନ୍ତୁ ସବୁ ଚାଷୀଙ୍କର ଡକୁମେଣ୍ଟଟି ଅପଡ଼େଟ୍ କରାଯାଇଥିବାର ଯାହାକି ଜଣାପଡ଼ୁଛି। ଦେଖନ୍ତୁ, ଏବେ ଯାହାକି କୁହାଯାଉଛି ଯେ ରାଜ୍ୟ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ ଆପଣମାନଙ୍କୁ 4000 ଟଙ୍କା ଦିଆଯିବ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ଦିଆଯିବ। ଏମିତି କରି ଯାହାକି ଆପଣମାନେ ବର୍ଷକୁ 10,000 ଟଙ୍କା ପାଇପାରିବେ। ଅର୍ଥାତ୍ ଆପଣମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏଇ ଟଙ୍କାଟି ଟ୍ରାନ୍ସଫର୍ ହେଇଯିବ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାକୁ କନଭର୍ଟ କରାଯାଇଛି, କେଉଁ ଚାଷୀଙ୍କର ଯାହାକି କନଭର୍ଟ କରାଯାଇଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ବହୁତ ସାରା ଯାହାକି ଚାଷୀ ଭାଇମାନେ ଓଡ଼ିଶାରେ ମଧ୍ୟ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ। ଦେଖନ୍ତୁ, ଯେଉଁମାନେ ତ ଆଗରୁ ଅଲରେଡ଼ି ଟଙ୍କା ପାଉଛନ୍ତି, ତାଙ୍କର ସବୁକିଛି ଠିକ୍ ରହିଛି। ଯେଉଁମାନେ ଆପଣଙ୍କର ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ ଏବଂ ସେମାନେ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ, ସେଇ ଚାଷୀଙ୍କର ଯାହାକି ଏବେ ଆପଣଙ୍କର ଅପଡ଼େଟ୍ ହେଇଛି। ତେବେ ଆପଣଙ୍କର ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ପ୍ରଥମେ ଆପଣମାନେ ଆପଣଙ୍କର ସ୍ଥିତି ଯାଞ୍ଚ କରିଦେବେ। ସିଏମ କିଷାନ ଯୋଜନାରେ ଆପଣଙ୍କର ସବୁକିଛି ଠିକ୍ ଅଛି କି ନାହିଁ, ଆପଣମାନେ ସ୍ଥିତିଟିକୁ ଯାଞ୍ଚ କରିଦେବେ। ଯାଞ୍ଚ କରିସାରିଲା ପରେ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଆପଣମାନେ ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଇଠୁ ମଧ୍ୟ ଆପଣମାନେ ପିଏମ କିଷାନ ଯୋଜନାର ୱେବସାଇଟ୍କୁ ଯାଇପାରିବେ। କିନ୍ତୁ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦେବେ ପିଏମ କିଷାନ। ଦେଖନ୍ତୁ, ମୁଁ ପିଏମ କିଷାନ ଲେଖିକି ସର୍ଚ୍ଚ କରିଦେଉଛି।
ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍କୁ ଆପଣମାନେ ଆସିଯିବେ। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍କୁ ଆସିଗଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ବହୁତ ସାରା ଯାହାକି ଅପସନ୍ ଶୋ କରୁଛି। ପ୍ରଥମେ ଆପଣମାନଙ୍କୁ ଯାହାକି ଚେକ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କର ସବୁକିଛି ଅପଡ଼େଟ୍ ହେଇଛି କି ନାହିଁ, ଅର୍ଥାତ୍ ଆପଣଙ୍କର ଯେଉଁ ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାରେ ଯୋଡ଼ି ଦିଆଯାଇଛି ବୋଲି ଯେଉଁ କୁହାଯାଉଛି, ଆପଣଙ୍କର ସବୁକିଛି ଅପଡ଼େଟ୍ ହେଇଛି କି ନାହିଁ, ଦେଖନ୍ତୁ ଆପଣମାନେ ଚେକ୍ କରିବେ। ଚେକ୍ କରିବା ପାଇଁ ଆପଣଙ୍କର କ'ଣ ପ୍ରୋସେସ୍ ରହିଛି? ଦେଖନ୍ତୁ, ପିଏମ କିଷାନ ଯୋଜନାର ୱେବସାଇଟ୍କୁ ଆସିଗଲା ପରେ ଷ୍ଟାଟସ୍ ସେଲ୍ଫ ରେଜିଷ୍ଟର୍ଡ ଫାର୍ମର୍ସ, ଆପଣଙ୍କର ସିଏସସି ଫାର୍ମର ଯେଉଁ ରହିଛି, ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ଅଲଗା ଜାଗାରେ ଆପଣମାନେ କ୍ଲିକ୍ କରିବେ ନାହିଁ, ଆପଣମାନେ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଏଇଠି ଆପଣଙ୍କର ଆଧାର ନମ୍ବର, ଏଇଠି ଆପଣଙ୍କର କ୍ୟାପଚା ଦେଇଦେବେ। ଏଇ ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଦେଇଦେବେ। ଦେଖନ୍ତୁ, ମୁଁ ଦେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ଆପଣଙ୍କର ସବୁକିଛି ଦେଇକି ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ଗୋଟିଏ ପେଜ୍ ଆସିଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଆସିଗଲା ପରେ ଆପଣମାନେ ଏଇଠି ତଲେ ଷ୍ଟାଟସ୍ଟି ଦେଖିପାରୁଥିବେ। ତଲେ ଆପଣଙ୍କର ଦେଖନ୍ତୁ ଏଇ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଦେଖିବେ। ଷ୍ଟାଟସ୍ରେ ଆପଣଙ୍କର ଦେଖିଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, "Farmer has been already registered on PM Kisan portal. Please check your status from farmer corner under beneficiary status." ଦେଖନ୍ତୁ, ଏଇଠି ଆପଣଙ୍କର ଯାହାକି ଯୋଡ଼ି ଦିଆଯାଇଛି, ଏଇ ବେନିଫିସିଆରୀଙ୍କୁ କେବେ ଯୋଡ଼ାଯାଇଛି ଆପଣଙ୍କର ଏଇଠି ମଧ୍ୟ ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅପଡ଼େଟ୍ ହୋଇଛି, କେତେ ତାରିଖରେ ଏହି ଚାଷୀଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଯୋଡ଼ି ଦିଆଯାଇଛି, ସେ ନେଇ ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି। ଯଦି ଆପଣମାନେ ଏବେ ଯଦି ସାମିଲ ହେଇଥିବେ, ତେବେ ତାହେଲେ ଆପଣମାନଙ୍କର ଏମିତି ଡେଟ୍ ଯାହାକି ମେନସନ୍ କରାଯାଇଥିବ। ଦେଖନ୍ତୁ, ଏଇ ଚାଷୀ ଯାହାକି ସିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଉଛନ୍ତି ଏବଂ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଉଛନ୍ତି। ସେଥିପାଇଁ ଯେଉଁମାନଙ୍କର ଏମିତି ହେଇଯାଇଛି, ଅର୍ଥାତ୍ ଆପଣଙ୍କର "farmer has been already registered" ଯଦି ଆପଣଙ୍କର ଲେଖା ହେଇଛି, ତାହେଲେ ଆପଣମାନେ ଏଥର ଆଗକୁ ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇବେ ଏବଂ ପିଏମ କିଷାନ, ସିଏମ କିଷାନ ଉଭୟ ଯୋଜନା ଅଧୀନରେ ଆପଣମାନଙ୍କୁ ଟଙ୍କା ଦିଆଯିବ। ତେବେ ଆପଣମାନେ ଏବେଠାରୁ ଯାହାକି ଆପଣଙ୍କର ଡକୁମେଣ୍ଟଟିକୁ ଚେକ୍ କରନ୍ତୁ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଷ୍ଟାଟସ୍ଟି ମୁଁ କହୁଛି, ଏଇ ପ୍ରୋସେସ୍ରେ ଆପଣଙ୍କର ଷ୍ଟାଟସ୍ଟିକୁ ଯାହାକି ଆପଣମାନେ ଚେକ୍ କରନ୍ତୁ। ତା ସହିତ ଯଦି ଆପଣମାନେ ଆପଣଙ୍କର ଏଇ ଯେଉଁ କୁହାଯାଉଛି ପିଏମ କିଷାନ ଯୋଜନାରୁ ସିଏମ କିଷାନ ଯୋଜନାକୁ କନଭର୍ଟ କରାଯାଇଛି ବୋଲି, ଯଦି ଆପଣଙ୍କର ଏପର୍ଯ୍ୟନ୍ତ କନଭର୍ଟ ହେଇନାହିଁ ଏବଂ ଆପଣମାନେ ଯଦି କେବଳ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ଆଉ ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। ସେଇ ଗୋଟିଏ କାମ ଆପଣମାନେ କଲା ପରେ ଆପଣଙ୍କର ଅଲରେଡ଼ି ଯାହାକି ସିଏମ କିଷାନ ଯୋଜନାରୁ ପିଏମ କିଷାନ ଯୋଜନାକୁ କନଭର୍ଟ ହେଇଯିବ। କ'ଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ସିଏମ କିଷାନ ଯୋଜନାର ପୋର୍ଟାଲକୁ ନେଇଯାଉଛି ଏବଂ ଏଇଠି ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଯାହାକି ଦେଖିପାରୁଥିବେ, "AgriStack farmer ID is mandatory for registration under the CM Kisan portal." ଦେଖନ୍ତୁ, ଏଇଠି ସିଧାସଳଖ କୁହାଯାଉଛି ଯେ ସିଏମ କିଷାନ ଯୋଜନା ଅଧୀନରେ ରେଜିଷ୍ଟ୍ରେସନ କରିବା ପାଇଁ, ତା ସହିତ ଏଇ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ହେଲେ ଆପଣମାନଙ୍କୁ ଏଗ୍ରିଷ୍ଟାକ୍ର ଯେଉଁ ଫାର୍ମର ଆଇଡି ରହିଛି, ସେହି ଫାର୍ମର ଆଇଡିଟି କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କର ଜମିର ତଥ୍ୟ ଦେଇକି ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣମାନେ ଯଦି ଆପଣଙ୍କ ନାଁରେ ଜମି ରଖିଛନ୍ତି, ଆପଣଙ୍କ ନାଁରେ ଜମି ପଟ୍ଟା ରହିଛି, ତାହେଲେ ଆପଣମାନେ ଏଗ୍ରିଷ୍ଟାକ୍ର ଯେଉଁ ୱେବସାଇଟ୍ ରହିଛି, ଏଇ ଯେଉଁ ଆପଣଙ୍କର ଏଗ୍ରିଷ୍ଟାକ୍ର ୱେବସାଇଟ୍ ରହିଛି, ସେଥିରେ ଯାହାକି ଆପଣମାନେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆପଣମାନେ ଉଭୟ ଯୋଜନାରୁ ଲାଭ ପାଇପାରିବେ। ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବେ, ପିଏମ କିଷାନ ଯୋଜନା ଅଧୀନରେ ମଧ୍ୟ ଟଙ୍କା ପାଇବେ। ଆପଣମାନଙ୍କୁ କେହି ବି ରଖିପାରିବେ ନାହିଁ। ଆପଣମାନେ ସବୁ ଯୋଜନାର ଲାଭଟି ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ସିଏମ କିଷାନ ଯୋଜନା ଏବଂ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।